ବୀରେନ୍ଦ୍ର ପଟ୍ଟନାୟକ ଘରେ ଘଟିଥିବା କୌଣସି ଘଟଣା ପୋଲିସ କିମ୍ବା ପବ୍ଲିକ ପାଖକୁ ଯାଏନି। ଅଂଶ, ତୁ ଏଇଠି ରହିବୁ। ରାଘବ, ତୁ ବୋହୂକୁ ନେଇକି ହସ୍ପିଟାଲ ଯା।
ଆଜ୍ଞା।
ଅଂଶ, ତୁ ଏଇଠି ରହିବା ଜରୁରୀ।
ଏବେ ମଜା ହବ।
ଶାଲିନୀ, ତମେ ବି ବାହାରକୁ ଯାଅ।
ଆଜ୍ଞା।
କ'ଣ ଇଏ ଚାଲିଛି ମୋ ଘରେ? ଏମିତି ହବ ମୁଁ ଆଶା କରିନଥିଲି। ଲଜ୍ଜାଜନକ, ବହୁତ ଲଜ୍ଜାଜନକ।
ବାପା, ଏଇଟା ବହୁତ ବଡ଼ ଅଶୁଭ କଥା। ବାହାଘରର 2 ଦିନ ପୂର୍ବରୁ ଶାଶୁ ଲୋକରୁ ଗହଣା ଚୋରି ହେବାଟା ବହୁତ ବଡ଼ ଅଶୁଭ କଥା।
ମୁଁ ଏସବୁ ବିଶ୍ୱାସ କରେନି। ଚୋରି ତ ଚୋରି, ଏଥିରେ ଶୁଭ ଅଶୁଭ କ'ଣ? ଏଗୁଡ଼ା ସବୁ ଲୋକ କହିବା କଥା। ଚୋରିଟା ହେଇଛି, ଚୋରିଟାକୁ ଯାଞ୍ଚ କରାଯାଏ, ତାହେଲେ ଚୋର କିଏ ଧରା ପଡ଼ିଯିବ, ଆଉ ତାପରେ ଆମେ ଆମର ଗହଣା ଗାଣ୍ଠି ସବୁ ଫେରି ପାଇଯିବା।
ହଁ, ତାହେଲେ ଡାକ ପୋଲିସକୁ, ଡେରି କାହିଁକି କରୁଛ?
ନା, ମୁଁ ଆଗରୁ କହିଛି ପୋଲିସକୁ ଡକା ହବନି। ଏ ଖରାପ କଥା ଗୁଡ଼ାକ ବାହାର ଲୋକଙ୍କ କାନକୁ ଯିବ କାହିଁକି?
ଖରାପ କଥା କ'ଣ ଜେଜେ? ଚୋରି ହେଇଛି ଏଇଟା ସମସ୍ତେ ଜାଣିଲେ ଅସୁବିଧା କ'ଣ? ଆଉ ଏଥିରେ ଆମର ପରିବାରର ଇମେଜ ଖରାପ ହେବାର କ'ଣ ଅଛି? ଏଇଟା ଗୋଟେ ସାମାନ୍ୟ ଚୋରି ଘଟଣା, ଆଉ ପୋଲିସ ଆଗରେ ରିପୋର୍ଟ ହେବା ଦରକାର।
ଏଇଟା ସାମାନ୍ୟ ଚୋରି ନୁହଁ। ଏଇ ଖବର ଯଦି ବାହାର ଲୋକ ଜାଣନ୍ତି ତାହେଲେ ସମସ୍ତେ ଛି ଛାକର କରିବେ।
କାହିଁକି? ଆକ୍ଚୁଆଲି ଜେଜେ, ମୁଁ ଠିକ୍ସେ ବୁଝିପାରୁନି, ମୋତେ ଟିକେ ବୁଝେଇକି କୁହନ୍ତୁ।
ହଁ, ମୁଁ ଲକର ଚେକ୍ କଲି ଆଉ ଦେଖିଲି ଲକର ଭଙ୍ଗା ହେଇନି। ଲକରର କୋଡ୍ ଯିଏ ଜାଣିଛି ସିଏ ତାକୁ ଖୋଲିଛି। ଏଇଟା ଆମ ଘର ଭିତରୁ କାହାରି ଗୋଟେ କାମ। ବାହାର ଲୋକ କୋଡ୍ କେମିତି ଜାଣିବେ?
ଆମ ଘର ଲୋକ ଏମିତି କିଏ କାମ କରିବ? ଆମ ଘର ଲୋକ ସେମିତି କେହି ବି ନୁହନ୍ତି, କାହାର ସେମିତି ପ୍ରକୃତି ନୁହଁ।
ଶୁଣ ରାଜା, ଜୀବନରେ ମୁଁ ବହୁତ ରଙ୍ଗ ରୂପ ଦେଖିଛି ରେ। ଖାଲି ପିଠିରେ ବହୁତ ବସ୍ତା ବହିଛି ମୁଁ। ଜୀବନର କମାରଶାଳରେ ଓଜନିଆ ଲୁହାର ପାହାଡ଼ ବି ଖାଇଛି। ଅଭିଜ୍ଞତାର ବୋଝ ବୋହି ବଙ୍କି ଯାଇଛି ରେ ମୁଁ। ଆଉ ସେଇ ଅଭିଜ୍ଞତାରୁ ମୁଁ କହୁଛି, ଏ ଚୋରି ଆମ ଘର ଭିତରୁ କେହି ଜଣେ କରିଛି।
ମୁଁ ବିଶ୍ୱାସ କରିପାରୁନି ଜେଜେ। ମୁଁ ତଥାପି ଭାବୁଛି କିଏ ଜଣେ ବାହାର ଲୋକ ଏ କାମ କରିଛି। ଘର ଲୋକ ଏ କାମ କରିବା ଏକଥା ଭାବିବାଟା ଭୁଲ ଜେଜେ।
ଅଂଶ, ତୋ କଥାକୁ ମୁଁ କାଟି ଦଉନି, ହେଲେ ବାପା ବି ଯାହା କହୁଛନ୍ତି ସେଇଟା ବି ବିଚାର କରିବା କଥା ନା।
ଆରେ କ'ଣ ତମେ କହୁଛ?
ଚାକର ଚାକରାଣୀ ମାନେ ଡ୍ରଇଂ ରୁମ୍ ଆଉ କିଚେନକୁ ଛାଡ଼ିଦେଲେ ଅନ୍ୟ କୌଣସି ରୁମ୍କୁ ଯାଆନ୍ତିନି। ସରି ବାପା, ଯୋଉଦିନ ଚୋରି ହେଲା ସେଦିନ ଘରେ ଚାକର ବାକର କେହି ବି ନଥିଲେ।
କୋଉ ଦିନ ଚୋରି ହେଲା ତମେ କେମିତି ଜାଣିଲ ଯେ ତମେ କହୁଛ ଚାକର ବାକର ନଥିଲେ ବୋଲି?
ନାଇଁ ମାନେ ମୁଁ ଭାବୁଛି ଆଗରୁ ଚୋରି ହେଇଥିଲେ ଅପା ତ ଜାଣିଥାନ୍ତେ ନା। ତେଣୁ ଚୋରି ଆଜି ହେଇଛି ଅପା ଘରେ ନଥିବା ବେଳେ। ଆମ ଘର ଲୋକ ତ କେହି ଏ କାମ କରିବେନି, ତାହେଲେ ଚୋରି କଲା କିଏ? ଇଏ, ମୁଁ, ଅଂଶ ଭାଇ, ମୋ ପିଲାମାନେ, ନା ଏ ଘରର ଯିଏ ବୋହୂ ହବାକୁ ଯାଉଛି ଆଦ୍ୟା? ହେ ଭଗବାନ, କଣ ସବୁ ହଉଛି, କଣ ସମସ୍ତେ କହୁଛନ୍ତି, ମୁଁ କିଛି ବୁଝିପାରୁନି।
ଘରେ ଆଉ ଜଣେ ବି ଅଛି ଯାହାକୁ ସମସ୍ତେ ଭୁଲି ଯାଉଛ।
କାହା କଥା ତମେ କହୁଛ ସାନ ବାପା? ଯଦି ଅଙ୍କିତା କଥା କହୁଥାଅ ତାହେଲେ ତମେ ଭୁଲ ଭାବୁଛ, କାହିଁକିନା ଅଙ୍କିତା ମୋ ସାଙ୍ଗରେ ଥିଲେ। ସେ ଏଯାଏ ବି ଅଫିସରେ ରହିକି ଅନିଦ୍ରା ହେଇକି କାମ କରୁଛନ୍ତି।
ଯିଏ ଆମ ସମସ୍ତଙ୍କ ନିଦ ହଜେଇ ଦେଇ ନିଜେ ଅନିଦ୍ରା ରହିବାଟା ଏଇଟା କୋଉ ବଡ଼ କଥା?
ପ୍ଲିଜ୍ ସାନ ବାପା, ଦୟାକରି ତା ଉପରେ ଏମିତି ଦୋଷ ଦିଅନ୍ତୁନି।
ଆଚ୍ଛା,
ମୁଁ ଜାଣେ ସିଏ ବହୁତ ସରଳ, ଆଉ ମୁଁ ଭଲ ଭାବରେ ଜାଣିଛି ଯେ ସିଏ ଏମିତି କାମ କେବେ ବି କରିପାରିବନି। ମରିଗଲେ ବି ଏମିତି ଛୋଟ କାମ ତା ଦ୍ୱାରା ହବନି। ଆଉ ତାପରେ ଯୋଉ ଘରେ ମୋର ବାହାଘର ହେବାକୁ ଯାଉଛି ସେଇ ଘରେ ସେ ଚୋରି କରିବ? ଚୋରି କରିବା ତ ଦୂରର କଥା, ସିଏ ସେଇ କଥା ଭାବି ବି ପାରିବନି। ତେଣୁ ପ୍ଲିଜ୍ ଆପଣ ତା ବିଷୟରେ ଏମିତି ଭୁଲ ଅଭିଯୋଗ କରନ୍ତୁନି।
ଦେଖ ଆଦ୍ୟା, ଆମେ ଅଙ୍କିତାକୁ ଆଙ୍ଗୁଳି ଦେଖେଇକି କହୁଛୁ ବୋଲି ଭାବିବା ତୋର ଭୁଲ। ଆରେ ଏ କଥା ଆମେ ସମସ୍ତଙ୍କ ପାଇଁ କହୁଛୁ। ତୁ ଏ ଘରର ବୋହୂ ହବାକୁ ଯାଉଛୁ, ତୋ ମାନ ଇଜ୍ଜତ ଆମ ସମସ୍ତଙ୍କ ମାନ ଇଜ୍ଜତ। ମୁଁ ସେଥିପାଇଁ ବାପାଙ୍କୁ କହୁଛି, କାହାକୁ ଜଣକୁ ନୁହଁ, ସମସ୍ତଙ୍କୁ ସନ୍ଦେହ ଘରକୁ ଆଣିବା ଉଚିତ, ସମସ୍ତଙ୍କ ରୁମ୍ ଚେକ୍ କରିବା ଉଚିତ। ବାପା, ପ୍ରଥମେ ମୋ ରୁମ୍ରୁ ଚେକ୍ ଆରମ୍ଭ ହଉ ନା କଣ କହୁଛ ତମେ?
ମୋର କୌଣସି ଆପତ୍ତି ନାହିଁ। ମୁଁ
କିନ୍ତୁ ସାନ ବାପା, ଆଦ୍ୟାଙ୍କ ରୁମ୍ ଚେକ୍ କରିବାଟା ଆଦ୍ୟା ଓ ଅଙ୍କିତାକୁ ବେଜିତ କରିଲା ଭଳିଆ ନୁହଁ କି? ମୁଁ ତ ସେୟା ଭାବୁଛି, ମତେ କାହିଁ ଏସବୁ ଠିକ୍ ଲାଗୁନି।
ଦେଖ ଅଂଶ, ତୁ ଗୋଟେ କମ୍ପାନୀର ସିଇଓ, ତୁ ଏସବୁ ଘଟଣାରେ ଇମୋସନକୁ ଟିକେ ସାଇଡ଼ରେ ରଖିବା ଉଚିତ। କିନ୍ତୁ ମୁଁ ଭାବିନଥିଲି ତୁ ପ୍ରେମରେ ଏମିତି ଅନ୍ଧ ହେଇଯିବୁ ବୋଲି। ବାପା, ଆପଣଙ୍କ ଏଥିରେ କିଛି ଆପତ୍ତି ଅଛି?
ରାଜନ ଶାଲିନୀ ଏମିତି ଏଣ୍ଡୁଅ ପରି ରଙ୍ଗ ବଦଳାଉଛନ୍ତି ମାନେ ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଅଛି। କିନ୍ତୁ ବହୁତ ଦିନରୁ ମୁଁ ଯେଉଁ କଥା ଭାବୁଥିଲି, ଯଦି ସେଇଆ ହେବାକୁ ଯାଉଥାଏ, ଏଥିରେ କ୍ଷତି କ'ଣ ଅଛି? ବୋଧେ ଭଗବାନ ମୋ ସାଇଡ଼ରେ ଅଛନ୍ତି। ଠିକ୍ ଅଛି, ମୋର କିଛି ଆପତ୍ତି ନାହିଁ। ସମସ୍ତଙ୍କ ରୁମ୍ ଚେକ୍ ହେବ ଆଉ ସତ କ'ଣ ଜଣା ପଡ଼ିଯିବ। ଆମେ ସମସ୍ତେ ସମସ୍ତଙ୍କ ରୁମ୍ ଚେକ୍ କରିବା, ଆଉ ଏଥିରେ କାହାର କିଛି ଅସୁବିଧା ହେବା କଥା ନୁହଁ। ପ୍ରଥମେ ଆଦ୍ୟା ଓ ଅଙ୍କିତାର ରୁମ୍ ଚେକ୍ ହେବ।
ଆଗେ କ'ଣ ପାଇଁ?
ରୁହ ଅଂଶ, କିଛି ବି କୁହନି, ସେମାନେ ତାଙ୍କ କାମ କରନ୍ତୁ। ଆଉ ଏମିତିରେ ବି ବାହାଘର ପୂର୍ବରୁ ଭଗବାନ ମୋର ସବୁ କ୍ଷେତ୍ରରେ ପରୀକ୍ଷା ନେଉଛନ୍ତି। ଯଦି ପ୍ରକୃତରେ ମୋ ମନ, ମୋ ଆତ୍ମା ଆଉ ବିବେକ ଶୁଦ୍ଧ ହେଇଥାଏ, ତାହେଲେ ମୋ ଉପରେ ଟିକେ ବି ଆଞ୍ଚ ଆସିବନି।
ଆଜି କଥା ଛାଡ଼, ଏଇ କିଛି ସମୟ ଭିତରେ ତୋ ବାହାଘରର ଇଚ୍ଛା କୁଆଡ଼େ ଛାଡ଼ିକି ପଳେଇବ। ସମସ୍ତଙ୍କ ସାମ୍ନାରେ ତୋ ମୁହଁ ପୋଡ଼ିଯିବ, କାହାକୁ ମୁହଁ ଦେଖେଇ ପାରିବୁନି, କାହିଁକି ନା ଆମେ ସେଇ କାମ କରିଦେଇଛୁ। ଏ ଲକର କୋଡ୍ ନମ୍ବର କେବଳ ଅପାଙ୍କୁ ଜଣା, କିନ୍ତୁ ସିଏ ଥରେ ଲକର ଖୋଲୁ ଖୋଲୁ ମୁଁ ଲୁଚିକି ଦେଖି ଦେଇଥିଲି। ସିଏ ଜାଣିନାହାନ୍ତି ସେଇ ନମ୍ବର ଅଛି କି ବଦଳେଇ ଦେଇଛନ୍ତି କିଏ ଜାଣେ। ଦେଖିବା, ଚେଷ୍ଟା କରେ।
ଆରେ ଆଲୋ,
ସବୁ ଆଣିଲି, ହେଲେ କେହି ଆସିନାହାନ୍ତି ତ?
ନା, କେହି ନାହାନ୍ତି।
ଶୁଣ, ଏଇଟା ହେଉଛି ଅଙ୍କିତାର ବ୍ୟାଗ୍। ଅଂଶ ସାଙ୍ଗରେ ଅଫିସ ଗଲାବେଳେ ଛାଡ଼ି ଦେଇକି ଯାଇଛି। ଆମେ ଏଗୁଡ଼ାକ ୟାରି ଭିତରେ ରଖିଦେବା।
ହଁ, ଏକଦମ ଠିକ କଥା କହିଛ।
जहाँ है तेरी नजर है मेरी जान मुझे खबर है। जहाँ है तेरी नजर है मेरी जान मुझे खबर है। जहाँ है तेरी नजर है मेरी जान मुझे खबर। जहाँ है तेरी नजर है मेरी जान मुझे खबर।
ଗଲା, ଫସିଗଲେ ଆମେ। ଆରେ ଇଏ ତ ଦେଖିଦେଲେ ଆମ ଖେଳ ପୁରା ବିଗିଡ଼ିଯିବ। ଆରେ ଏମିତି ଚାହିଁଛ କ'ଣ? ଆରେ କିଛି ଗୋଟେ କର। ଏ କଣଟାରେ ଖେଚି ହେଇକି ଠିଆ ହେଇକି ରକା ପଶିଗଲାଣି ଦେହରେ।
ଆରେ ଟିକେ ରୁହ, ମତେ ଟିକେ ଭାବିବାକୁ ସମୟ ଦିଅ।
ଧେତ୍, ରସ ରଙ୍ଗ ଗଲା। ହ୍ୟାଲୋ।
ଭାଇ, ସେ ବାହାରେ ଟେଣ୍ଟ ବାଲା ଆସି ଅପେକ୍ଷା କଲାଣି। ମତେ ସେ 2-3 ଥର କଲ୍ କରିସାରିଲାଣି। ଆକ୍ଚୁଆଲି କଥା କ'ଣ କି ଭାଇ, ମୋ ଦେହ ଏଯାଏଁ ଠିକ୍ ହେଇନି। ତମେ ଟିକେ ଯାଇ ବାହାରେ ଦେଖନ୍ତନି।
ହଁ, ମୁଁ ଦେଖୁଛି।
ହଁ, ଯା।
यहाँ तेरी ही नजर है मेरी जान मुझे खबर है। यहाँ तेरी ही नजर है।
ଆସ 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 ଆସ।
ଆଚ୍ଛା, ଆଇଡିଆଟା କେମିତି ଲାଗିଲା?
ସ୍ମାର୍ଟ ହେଇଗଲଣି।
ଆମ ସମସ୍ତଙ୍କ ରୁମ୍ ଚେକ୍ କଲେ ଆମମାନଙ୍କୁ ଟିକେ ଖରାପ ଲାଗିବ, କିନ୍ତୁ ପରିବାର ହିତ ଦୃଷ୍ଟିରୁ ଆମେ ସେଇ କାମ କରିକି ଦେଖେଇବା। ବାପା ଆସନ୍ତୁ, ପ୍ରଥମେ ମୋ ରୁମ୍ ଚେକ୍ କରନ୍ତୁ। ଆଦ୍ୟା, ଅଂଶ, ଆରେ ତମମାନେ ବି ଆସ ଆସ।
ଆସନ୍ତୁ।
ଆସନ୍ତୁ।
ଆସନ୍ତୁ ବାବା, ଦେଖନ୍ତୁ ଦେଖନ୍ତୁ, ଏଇଟା ବି ଚେକ୍ କରିଦିଅନ୍ତୁ। ଦେଖନ୍ତୁ, ବର୍ଷ ଦେଖନ୍ତୁ, ଅଛି କି?
ବାପା, ବାପା ଦେଖନ୍ତୁ ଦେଖନ୍ତୁ, ଏଠି କିଛି ବି ନାହିଁ। ଏଇ ଦେଖନ୍ତୁ।
ଏବେ ମୁଁ ମୋ ବେଡ୍ ଦେଖାଉଛି। ଏପଟେ ଦେଖନ୍ତୁ ବାପା, ଦେଖନ୍ତୁ, କୋଉଠି ବି ନାହିଁ।
ନା, ଏଠି କିଛି ନାହିଁ। ଚାଲ, ଯଦିଓ ମୁଁ କାଲି ଘରେ ନଥିଲି, ତଥାପି ଉଦାହରଣ ସାଜେ ମୁଁ ମୋ ନିଜ ରୁମ୍ ଚେକ୍ କରାଇବା ଦରକାର। ଚାଲ, ମୋ ରୁମ୍ ଚେକ୍ କରିବା।
ନାଇଁ ବାପା, ଆପଣଙ୍କ ରୁମ୍ କ'ଣ ଚେକ୍ କରିବୁ?
ବାପା, ମୁଁ ସେ କାମ କରିପାରିବିନି। ମୁଁ ପୁଣି ଆପଣଙ୍କ ରୁମ୍ ଚେକ୍ କରିବି? ନା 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 ନା।
ଏ ଯାହା ଉଚିତ ମୁଁ ସେଇଆ କହିଲି।
ଜେଜେ, ଏ ଘର, ଏଠି ଯାହା ସବୁ ଆମେ ଦେଖୁଛୁ, ଆମମାନଙ୍କ ସହିତ ସବୁ ତ ଆପଣଙ୍କର। ଆମ ଭିତରୁ କିଏ ଆପଣଙ୍କ ରୁମ୍କୁ ଯାଇକି ସେଠି ଖୋଜିବା ତ ଦୂରର କଥା, ସେ ବିଷୟରେ ଆମେ ଭାବି ବି ପାରିବୁନି। ଆପଣ ଚାଲନ୍ତୁ, ଆଗ ମୋ ରୁମ୍ଟା ଚେକ୍ କରିଦିଅନ୍ତୁ।
ବାପା, ପୁନିତ ତ ଏଠି ନାହିଁ, ତଥାପି ପୁନିତ ରୁମ୍ ଆଉ ଦିବ୍ୟା ରୁମ୍, ଏ ଦିଟା ଯାକ ରୁମ୍ ଚେକ୍ କରିବା ଦରକାର।
ମୁଁ ଆଉ ମୋ ଭଉଣୀ ଆମେ ଯେଉଁ ରୁମ୍ରେ ରହୁଛୁ ସେଇଟା ଆଗ ଚେକ୍ କରିସାରନ୍ତୁ।
ଛାଡ଼, ମୋ ପାଇଁ ଏଇଟା ଗୋଟେ ଲଜ୍ଜାର କଥା ଯେ ଆମ ସମସ୍ତଙ୍କୁ ଏସବୁ କରିବାକୁ ପଡୁଛି। ଠିକ ଅଛି, ଯାହା ବି ହେଉଛି ଠିକ ହେଉଛି, କାହିଁକି ନା ସତ କ'ଣ ଜାଣିବାକୁ ଏସବୁ କରିବାକୁ ବାଧ୍ୟ ଆମେ। ଜାଣିଛ, ଅମୃତ ସ୍ୱାଦଯୁକ୍ତ ହାଣ୍ଡିଏ କ୍ଷୀରିରେ ମାତ୍ର ଗୋଟିଏ ଛୋଟିଆ ଗନ୍ଧି ପୋକ ପଡ଼ିଗଲେ ସେ ଏଣ୍ଟାୟାର କ୍ଷୀରିକୁ ନଷ୍ଟ କରିଦିଏ। ଠିକ୍ ସେମିତି ଏ କାମ ଯିଏ କରିଛି ସିଏ ଠିକ୍ ଏଇ ଗନ୍ଧି ପୋକ ଭଳିଆ। ଆମକୁ ତାକୁ ବାହାର କରିବାକୁ ପଡ଼ିବ।
ଏବେ ସେ ଗନ୍ଧି ପୋକକୁ ଧରାଯିବ,
ଆଉ ତା ସାଙ୍ଗକୁ ସେ ଗନ୍ଧି ପୋକର ଭଉଣୀ ବି ଏଠୁ ବାହାରିକି ଯିବ।
କୋଉଠି କିଛି ବି ମିଳିଲାନି।
ବାପା, ଏ ହଲ୍ଟା ଏବେ ବାକି ଅଛି, ଖୋଜା ହେଇନି।
ଆରେ, ଏଇ ଖୋଲାଟାରେ ଚୋରି ଜିନିଷ ଆଣିକି କିଏ କାହିଁ ଲୁଚେଇବ? ଆଉ ଯଦି ଲୁଚେଇବ ତାଠୁ ବୋକା କେହି ନଥିବେ।
ନା, ବେଶୀ ଚତୁର ହେଇଥିବ ବାପା, ଭାବିଥିବ ଏଇ ସବୁ ଜାଗା ଭିତରେ କୋଉଠି ଲୁଚେଇକି ରଖିଦେଲେ କେହି ଖୋଜିବେନି, କାରଣ ଏଠି ଖୋଜିକି ପାଇବାର ଆଇଡିଆ କାହା ମୁଣ୍ଡରେ ସହଜରେ ପଶିବନି ନା।
ଯିଏ କୋଡ୍ ପକେଇ ଲକ୍ ଖୋଲିପାରେ ସେ ନିଶ୍ଚୟ ଚତୁର ହେଇଥିବ। ଦେଖିବା, ଚାରିଆଡ଼େ ଖୋଜିବା, କାଳେ ମିଳିଯିବ। ଚାଲନ୍ତୁ।
ଚାଲ ଟିକେ ସେ କୋଣରେ ଖୋଜିବା, କାଳେ ସେଠି ଥିବ। ଆସ। ଆରେ, ସେ ଲଗେଜ ବ୍ୟାଗ ଗଲା କୁଆଡ଼େ?
କ'ଣ ଡେଣା ବାହାରି ସିଧା ଉଡ଼ିଗଲା ନା ମାଟି ତଳକୁ ଆପେ ପଳେଇଲା?
ହଁ,
କୁଆଡ଼େ ଗଲା?
ଲଗେଜଟା କୁଆଡ଼େ ଗଲା?
ସେ ବଦମାସ ଝିଅଟା ଆସିକି ଲଗେଜ ବ୍ୟାଗଟା ନେଇକି ପଳେଇଲା ନା କ'ଣ?
ହଁ,
ଏବେ ମୋତେ ଲାଗୁଛି ଚୋର ସେ ଗହଣା ନେଇକି ପଳେଇଛି। ଅଂଶ ଯାହା କହୁଥିଲା ଆମକୁ ସେଇଆ କରିବାକୁ ପଡ଼ିବ, ପୋଲିସ ଡାକିବାକୁ ପଡ଼ିବ।
I am sorry, ମୁଁ ଗୋଟେ ସାଙ୍ଗର ବର୍ଥଡେରେ ରହିଯାଇଥିଲି। ବାହାରେ ଥିବାରୁ ଏ ଘଟଣା ବିଷୟରେ ଜାଣିନଥିଲି। ମୁଁ ଆଜି ସିଧା ଘରୁ ଅଫିସକୁ ଯାଇଥିଲି। ଯଦି ଆପଣମାନେ ଚାହିଁବେ ମୋ ଅଫିସ୍ କ୍ୟାବିନ୍ ଚେକ୍ କରିପାରନ୍ତି। ତାପରେ ମୁଁ ଆଉ ଅଂଶ ଭାଇ ସପିଂ ପାଇଁ ସାଙ୍ଗ ହେଇକି ଯାଇଥିଲୁ। ସପିଂ ପରେ ବାହାଘର କାର୍ଡ଼ ବାଣ୍ଟିବା ପାଇଁ ମୋ ସାଙ୍ଗ ପାଖକୁ ଯାଇଥିଲି।
ହଁ, ପୁନୀତ ଆଉ ମୁଁ ଅଫିସରୁ ବାହାରକୁ ଯାଇଥିଲୁ। ୟା କ୍ୟାବିନ୍ରୁ ବାହାରିଲା ବେଳକୁ ପୁନୀତ ପାଖରେ କିଛି ତ ନଥିଲା।
ଠିକ୍ ଅଛି, ତାହେଲେ କ୍ୟାବିନ୍ ଚେକ୍ କରିବା ଦରକାର ନାହିଁ।
ଆରେ ଠିକ ତ, ତମ ପୁଅ କ୍ୟାବିନ୍ କାହିଁକି ଚେକ୍ ହବ?
ଶାଲିନୀ, ହୁଏତ ଅଙ୍କିତା କାହା ହାତରୁ ଲଗେଜ ବ୍ୟାଗ ମଗେଇ ଏଠୁ ଅଫିସକୁ ନେଇଯାଇଥିବ, ଆଉ ଏ ଚେକିଂ ବାହାନାରେ ତା ଚେକିଂ ବି ହେଇଯିବ। ମୋତେ କୁହ, ଏତେ ବଡ଼ ଲଗେଜ ବ୍ୟାଗ ଏଠୁ ଗାୟବ ହେଇଯିବ କେମିତି?
ବାପା, ପୁନୀତର କ୍ୟାବିନ୍ ଚେକ୍ କରିବା ଦରକାର ନାହିଁ କାହିଁକି? ଆପଣ ନିଶ୍ଚୟ ଚେକ୍ କରନ୍ତୁ। ମୋ ପୁଅ ହେଲେ ବି ତା କ୍ୟାବିନ୍ ଚେକ୍ ହବ।